ରାମବାଗରପଡ଼ାର ଗତ ରାତି 2ଟାରୁ ବିଦ୍ୟୁତ୍ ଲାଇନ୍ ଖରାପ ହୋଇଥିବା ଓ ଆଜି 12 ଘଣ୍ଟା ପରେ ମଧ୍ୟ ଠିକ୍ ହୋଇନଥିବାରୁ ଗ୍ରାମବାସୀମାନେ ବିଜୁଳି ସଂଯୋଗ କରିବା ପାଇଁ ଆସିଥିବା କର୍ମଚାରୀଙ୍କୁ ଗାଡ଼ି ସହିତ ଅଟକାଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଥିଲା କି 12 ଘଣ୍ଟା ପରେ ବିଦ୍ୟୁତ୍ ସଂଯୋଗ କରିବାକୁ ଆସିଥିବା କର୍ମଚାରୀ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବା ସୂଚନା ଦେଇଥିଲେ ଏବଂ ଏହାକୁ ପରିବର୍ତ୍ତନ କରିବା ପାଇଁ 1ରୁ 2 ଦିନ ସମୟ ଲାଗିପାରେ ବୋଲି ସୂଚନା ଦେଇଥିଲେ। ଉଚ୍ଚ ଅଧିକାରୀ କେହି ଫୋନ୍ ନ ଉଠାଉଥିବାରୁ ସେମାନେ ବାଧ୍ୟ ହୋଇ ଗାଡ଼ିକୁ ଅଟକାଇବା ପାଇଁ ବାଧ୍ୟ ହୋଇଛୁ। ଗତକାଲିରୁ ବିଦ୍ୟୁତ୍ ନଥିବାରୁ ପାଣି ମଧ୍ୟ ଆସୁନାହିଁ। ସେଥିପାଇଁ ଗାଧୋଇବା, ଖାଇବା ସବୁ ପ୍ରକାର ସମସ୍ୟା ହେଉଛି। ଏଠାରେ ମଶା ବହୁତ ଥିବାରୁ ଆହୁରି ସମସ୍ୟା ଉତ୍ପନ୍ନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଟାଟା ପାୱାର ଅଧିକାରୀଙ୍କୁ ସମ୍ପର୍କରେ କରିବାରୁ ଆଜି ଛୁଟି ଦିନ ହେବା ସହିତ ଉଚ୍ଚ ଅଧିକାରୀଙ୍କ ବୈଠକ ଚାଲୁଥିବାରୁ ଟ୍ରାନ୍ସଫର୍ମର ବଦଳିବାରେ କିଛି ଡେରି ହେଉଛି ବୋଲି କହିଥିଲେ। ସମସ୍ତ ପ୍ରକାର କାଗଜପତ୍ର କାମ ସରିଛି ଓ ବହୁତ ଶୀଘ୍ର ଆଜି ହିଁ ଟ୍ରାନ୍ସଫର୍ମର ବଦଳାଇ ଯିବ ବୋଲି, ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଗ୍ରାମବାସୀମାନଙ୍କୁ ତାଙ୍କ କର୍ମଚାରୀମାନଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି।
ରାଜଗାଙ୍ଗପୁର ୱାର୍ଡ଼ ନମ୍ବର 6ର ରାମବଗାନରେ ଆମେ ଆଜି ଆସିକି ପହଞ୍ଚିଛୁ। ଏଠିକାର ଲୋକଙ୍କର ଅଭିଯୋଗ ଥିଲା କି ଗତକାଲି ରାତି 2ଟାରୁ ପ୍ରାୟ ତାଙ୍କର ଏଇ ପଡ଼ାରେ ଲାଇନ୍ ନାହିଁ। ଆଉ ବାରମ୍ବାର ଟାଟା ପାୱାର କମ୍ପାନୀକୁ ଖବର କଲେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ସଜାଡ଼ି ନାହାନ୍ତି। କିନ୍ତୁ ତାଙ୍କ ଲୋକ ଆସିଥିଲେ, ଆସିକି ଦେଖିଥିଲେ ଆଉ ଜାଣିବାକୁ ପାଇଥିଲେ କି ଟ୍ରାନ୍ସଫର୍ମରଟା ପୋଡ଼ିଯାଇଛି। ଆଉ ଆଜି ଛୁଟି ଥିବା ଯୋଗୁଁ କିଛି ବିଳମ୍ବ ହୋଇଛି ବୋଲି ଅଧିକାରୀମାନେ କହିଛନ୍ତି। ହେଲେ ବହୁତ ଶୀଘ୍ର ଆର ସମାଧାନ ହେବ ବୋଲି ଟାଟା ପାୱାର ଅଧିକାରୀ କହିଛନ୍ତି। ଆଉ ଏଇଠି ଲାଇନ୍ ନଥିବାରୁ କ'ଣ କ'ଣ ଅସୁବିଧା ହେଉଛି, ଆମେ ଏଠିକାର ବାସୀଙ୍କ ସହିତ କଥା ହେବା।
ମୋ ପରିଚୟ ହେଲା, ମୋ ନାଁ ଶଙ୍କର ପେରୁଆ, ୱାର୍ଡ଼ ନମ୍ବର 17ର ମୁଁ। ଆଉ ରାତି ପ୍ରାୟ 2ଟାରୁ ଆମର ରାମବଗାନରେ ବତି ଗୁଲ ଅଛି। ଆଉ ସେଇଥିପାଇଁ ଆମେମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ତତ୍କାଳୀନ କାର୍ଯ୍ୟକାରୀ କରିବା ପାଇଁ ଆମେ ବିଜୁଳି ବିଭାଗକୁ ସକାଳୁ ଫୋନ୍ କରାଗଲା, ସେମାନେ ଆସିକି ଦେଖିଲେ। ତଥାପି ଏବେ ସନ୍ଧ୍ୟା ସମୟ ହେଲାଣି ଆର୍ ଆମ ଟ୍ରାନ୍ସଫର୍ମର ଚେଞ୍ଜ ହେଇନି କି କୌଣସି ମତେ ବିଜୁଳି ଆସିନାହିଁ। ଆମର ସାଇଡ଼୍ ଏରିଆ ଯେତିକି ଅଛି ସବୁ ନଳ ନର୍ଦ୍ଦମାରେ ଅଛି। ମଛଳ ପ୍ରଚୁର ପରିମାଣରେ ରାମବଗାନରେ ଅଛନ୍ତି ଆଉ ସେମାନେ କାମୁଡ଼ା କୁମୁଡ଼ି କରୁଛନ୍ତି। ଆଉ ଆମର ଯେତେ ଗାଧେଇବା ପାଣି, ଖାଇବା ପାଣି ଯେଉଁଟା ମଟର ଦ୍ୱାରା ଆସୁଛି, କିନ୍ତୁ ସେସବୁ ଆମକୁ ଅସୁବିଧାର ସମ୍ମୁଖୀନ କରୁ। ଆମେ ବହୁତ ଅସୁବିଧାରେ ଥାଇକି ଆପଣମାନଙ୍କୁ ଆସିକି ଆପଣମାନେ ଯେଉଁ ଆମର କାର୍ଯ୍ୟକଳାପ କି
नाम क्या है?
अभिमन्यु शाह।
कहाँ रहते हो?
राम बगान।
यहाँ क्या प्रॉब्लम हुआ है, क्या समस्या हुआ है?
हमारा घर में रात 2 बजे से लाइन कटा हुआ है, अभी तक नहीं आया। हम लोग पढ़ने लिखने नहीं पा रहे हैं। पानी उनी का हम लोग नहाए नहीं आज और पानी का हम लोग का घर में कमी है। हाँ, आए थे, लाइन वाला आए थे, उनको बोले थे और तो आए थे, बनाए थे, तो नहीं बना तो बोले कल आएंगे लाइन।
ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।